ଦୁଲୁକୁଛି ବିଜେପୁର ପ୍ରଚାର ମଇଦାନ। ଆଜି ସରିବ ପ୍ରଚାର। ଲୋକଙ୍କୁ ମନାଇବାକୁ ନେତାଙ୍କ ଶେଷ ଉଦ୍ୟମ। 21ରେ ମତଦାନ। ବୋଲଗଡ଼ ଜଙ୍ଗଲରେ ବାଘର ପାଦ ଚିହ୍ନ ଠାବ। ମୁଣ୍ଡିଆପଡ଼ା ପାହାଡ଼ତଳିର ନାଗାପାଲି ପାହାଡ଼ରେ ପଡ଼ିଛି ଛାପ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବର୍ଷ ବର୍ଷର ନିୟମ ହେଲା ପରିବର୍ତ୍ତନ। ଏଣିକି ସୈନିକ ସ୍କୁଲରେ ପଢ଼ିବେ ଝିଅ। ନୂଆ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଞ୍ଜୁରୀ। ଆସନ୍ତା ବର୍ଷଠୁ ହେବ କାର୍ଯ୍ୟକାରୀ। ପ୍ରଦୂଷଣ ଯୋଗୁଁ ଶିଳ୍ପ ସଂସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଥିବା ନିର୍ଦ୍ଦେଶକୁ ଚାପିଦେଲେ ଆଞ୍ଚଳିକ ଅଧିକାରୀ। ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ସମ୍ବଲପୁର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ହାଜିରା ପାଇଁ ନୋଟିସ୍। ବିଗ୍ ବି ଫ୍ୟାନ୍ଙ୍କ ପାଇଁ ବଡ଼ ଖବର। ନାନାବତୀ ହସ୍ପିଟାଲରୁ ଘରକୁ ଫେରିଲେ ଅମିତାଭ ବଚ୍ଚନ। 4 ଦିନ ଧରି ହେଉଥିଲେ ଚିକିତ୍ସିତ। ରୁଟିନ୍ ଚେକଅପ୍ ପାଇଁ ଆସିଥିବା ସୂଚନା। ଆସନ୍ତା 1 ଓ 2 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହକି ମୁକାବିଲା। ପୁରୁଷ ଦଳରେ ଜଣେ ଓଡ଼ିଆ ଓ ମହିଳା ଦଳରେ 3 ଓଡ଼ିଆ। ଅଲିମ୍ପିକ୍ କ୍ୱାଲିଫାୟର ମ୍ୟାଚ୍ ଖେଳିବେ ଟିମ୍ ଇଣ୍ଡିଆ। ଏବଂ ଆଜି ରାଞ୍ଚି ଟେଷ୍ଟ 3 ଟିକିଆ ସିରିଜକୁ ପୋଛିନେବା ଲକ୍ଷ୍ୟରେ ବିରାଟ ବାହିନୀ। ଧୋନିଙ୍କ ଅନୁପସ୍ଥିତ ଯୋଗୁଁ ସମର୍ଥକ ନିରାଶ।